ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆଜି ଏବେ କାମ ଟିକେ ବନ୍ଦ ଅଛି, ତ ବସିକିରି ଆପଣମାନଙ୍କ ସହିତ କଥା ହେଉଛି। ବିଲ୍ଡିଂର ପୁରା କାମ ହେଉଛି ନା ପେଣ୍ଟର, ତ ସେମାନେ ଏତେ ଆବାଜ ଆସୁଛି ନା, ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାରଲି ଅବି ପୋଷ୍ଟ ବି କରିପାରୁନି, କାହିଁକିନା ଆବାଜ ପୁରା ସକାଳୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ଆଉ ମଝିରେ ଟିକେ ଯେତେବେଳେ ବ୍ରେକ୍ ନେଉଛନ୍ତି, ମୋର କିଛି ନା କିଛି କାମ ରହୁଛି, ସେଥିପାଇଁ ମୁଁ ବନେଇ ପାରୁନି। ଆଉ ଏବେ ସେମାନେ ସାୟଦ ବ୍ରେକ୍ ନେଇଛନ୍ତି, ଆଉ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇଦେବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ, କାହିଁକି ନା ଆଜିକାଲି ବହୁତ ଟେନସନ୍ ଡିପ୍ରେସନରେ ମଣିଷ ଚାଲିଛି। ସମସ୍ତଙ୍କ ପାଖରେ କିଛି ନା କିଛି, କିଛି ନା କିଛି ଟେନସନ୍। କାହାର ଘର ଟେନସନ୍, କାହାର ଦେହ ଖରାପ, କାହାର ପ୍ରେଗନେନ୍ସି ଟେନସନ୍, ମାନେ ବିଭିନ୍ନ ପ୍ରକାର ଟେନସନ୍ ହେଉଛି। ଆଉ ଆଜି ଆମେ ବହୁତ ଗୋଟେ ସେନ୍ସିଟିଭ୍ ଟପିକ୍ ଉପରେ କଥା ହେବା। ବହୁତ ସାରା ମେସେଜେସ୍ ଇନଷ୍ଟାରେ ମୋତେ ଆସିଛି ଆଉ କମେଣ୍ଟ ବି ଆସୁଛି, ତ ଭାବିଲି ଆଜି ବସିକିରି ସେ ବିଷୟରେ ଆମେ କଥା ହେବା। ଆଉ ମୁଁ ଆଜି ଯେଉଁଗୁଡ଼ା କଥା ହେବି ନା, ମୁଁ ଜାଣିନି ମୁଁ ଠିକ୍ କହିବି କି ଭୁଲ କହିବି। ଭାବୁଛି ଯେଉଁଠି ଭୁଲ କହିବି, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ କହିଦେବେ। ଆଉ ଯଦି ଠିକ୍ ଲାଗିବ, ଆପଣମାନେ ଗ୍ରହଣ କରିବେ। ଆଉ ଯଦି ଆମ ଭିଡ଼ିଓ ପସନ୍ଦ ବି ନ ଆସିଲା, ଦେଖିବାକୁ ନ ଚାହୁଁଥିବେ, ସ୍କିପ୍ ବି କରିପାରିବେ। ଆଉ ଆଜି କଥା ହେବା ପ୍ରେଗନେନ୍ସି ବିଷୟରେ, ଯେଉଁ ଭଉଣୀମାନେ ମା ହେଇପାରୁନାହାନ୍ତି ନା, ସେମାନଙ୍କ ବିଷୟରେ। କାରଣ ସେମାନେ ଏତେ ଟେନସନ୍ ଡିପ୍ରେସନରେ ବେଳେବେଳେ ସେମାନେ ସୁଇସାଇଡ଼୍ ଭଳି ଗୋଟେ ଯେଉଁ ବିଷାକ୍ତ ଜିନିଷ, ତାକୁ ବି ସେମାନେ ଗ୍ରହଣ କରୁଛନ୍ତି ଆଉ ଲାଷ୍ଟ ତାକୁ ବି ଚୁଜ୍ କରୁଛନ୍ତି, କାରଣ ଲୋକ ନିନ୍ଦା, ଲୋକଙ୍କ କଥା ବହୁତ। ତ ଆଜି ସେଇ ବିଷୟରେ କିଛି ସମୟ ବାସ୍ କଥା ହେବା। ମୋତେ ବହୁତ ଜଣ ଭଉଣୀ ମୋତେ ମେସେଜ୍ କରିଛନ୍ତି କି ଆଉ ଆମେ 100 ଥର ଯେଉଁ ହନୁମାନ ଚାଳିଶା ହେଲା, 11 ଥର ହନୁମାନ ଚାଳିଶା ହେଲା, ଆମେ ସେ ସଂକଳ୍ପ ପୂଜା କରିବା ପାଇଁ ଚାହୁଁଛୁ, ତା ଦେହରେ କ'ଣ ଆମର ପ୍ରେଗନେନ୍ସି ସକ୍ସେସଫୁଲ୍ ରହିପାରିବ କି ନାହିଁ, ଆମେ ମା ହେଇପାରିବୁ କି ନାହିଁ? ତ କ୍ଷମା କରିବେ ଭଉଣୀ, ତ ମୁଁ ଆପଣଙ୍କ ଇଏ କୋଶ୍ଚିନ୍ ଆନ୍ସର୍ ତ ଦେଇପାରିବିନି କି ଆପଣ ସେ ପୂଜା କଲେ ଆପଣଙ୍କ ପ୍ରେଗନେଣ୍ଟ ରହିଯିବେ, ଆପଣଙ୍କ ପିଲା ହେଇଯିବେ, ସେମିତି କିଛି ବି ନାହିଁ। ଆଉ କିନ୍ତୁ ହଁ, ଆଜିକା ଡେଟ୍ରେ ନୁହେଁ, ଏଇଟା ସବୁବେଳେ ସତ କି ଭଗବାନ ବୋଲି ଜଣେ ଅଛନ୍ତି କିଏ, ଯିଏ କି ଦିନ ରାତି କରୁଛନ୍ତି। ଆଉ ସବୁଠୁ ଆମେ ଯେଉଁଠି ନିରାଶ ହେଇଯାଉ ନା, ସେଠି ତାଙ୍କ ଶରଣରେ ଆସୁ ଆଉ ସିଏ ଇମ୍ପସିବୁଲକୁ ପସିବୁଲ କରନ୍ତି। ଯେଉଁଟା ଆମ ଲାଇଫରେ ଅସମ୍ଭବ ଥାଏ, ତାଙ୍କ ଟିକିଏ ଆଶୀର୍ବାଦରେ ସେଇଟା ସମ୍ଭବ ହେଇଯାଏ। ଆଉ ସେଇଟା ଯଦି ଭରସା ଆଉ ବିଶ୍ୱାସ ଥିବ ନା ଆମର, ତ ମୋତେ ଯେତେ ଦୂର ଆଶା, ସେ ନିହାତି ସମ୍ଭବ ହେଇପାରିବ। ଆଉ ସେ ଶୁଣନ୍ତି ବି। ହଁ, କାହାର ଡେରିରେ ଶୁଣନ୍ତି, କାହାର ଜଲ୍ଦି ଶୁଣନ୍ତି, ଆଉ କାହାର କାହାର ଶୁଣନ୍ତି ବି ନାହିଁ। ମିନ୍ସ କି ଆମକୁ ଫିଲ୍ ହୁଏ ସେ ଶୁଣନ୍ତିନି, କିନ୍ତୁ ସେ ଶୁଣନ୍ତି। କିନ୍ତୁ ହେଇପାରେ ଆମର କିଛି ପଛ କର୍ମର ଫଳ ହେଇଥାଇପାରେ, ନାଇଁ ତ ଭଗବାନ ଆମର କିଛି ଭଲ ଚିନ୍ତା କରି ସେ ଜିନିଷ ଆମକୁ। କିନ୍ତୁ ପ୍ରତ୍ୟେକ ଝିଅର ଗୋଟିଏ ଆଶା ଥାଏ, ସ୍ୱପ୍ନ ଥାଏ ମା ହେବାର। ସେଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ। କିନ୍ତୁ କ'ଣ କରିବା, ଭଗବାନ ନ ଚାହିଁଲେ ସେଇଟା ଭଗବାନଙ୍କ ଆଶୀର୍ବାଦରେ ହିଁ ସେ କହନ୍ତି, ମାନେ ଯେଉଁଠି ଡକ୍ଟର ବି ହାତ ଉପରକୁ ଟେକି ଦିଏ ନା, କିଛି କରିପାରେନି, ସେ ସେତେବେଳେ ଗୋଟେ ୱାର୍ଡ଼ସ୍ କୁହେ କି ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଆପଣ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ପ୍ରେୟାର କରନ୍ତୁ, ତାଙ୍କ ଜୀବନ ରହିଯାଏ। ତ ଭଗବାନଙ୍କ ଉପରେ ଆପଣ ଦୃଢ଼ ବିଶ୍ୱାସ ଆଉ ଭକ୍ତି ରଖନ୍ତୁ। ହଁ, ଯଦି ଆପଣ କରିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଭାବରେ କରନ୍ତୁ। ଏତେ ସବୁ ଟ୍ରାଏଲ୍ ଯେହେତୁ କରିସାରିଛନ୍ତି, ଇଏ ଗୋଟିଏ ଉପାୟ କ'ଣ ପାଇଁ କରିବାନି? ଇଏ ତ ଆମ ବିଶ୍ୱାସ ଆଉ ଭକ୍ତିର ପରୀକ୍ଷା ହେଇପାରେ। ତ ହେଇପାରେ ଆପଣଙ୍କର ଇଏ ବିଶ୍ୱାସ ଆଉ ଭକ୍ତିର ପରୀକ୍ଷାରେ ଆପଣ ସଫଳ ବି ହେଇପାରନ୍ତି। ସେମିତି ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ହେଇପାରନ୍ତି। ତ ଆପଣ ଗୋଟେ ଥର ଚେଷ୍ଟା କରିବେ। ଏତେ ସାରା ଚେଷ୍ଟା ଯେହେତୁ କରିଛନ୍ତି, ଏ ଚେଷ୍ଟା କଲେ କେତେ ପଇସା ଉଡ଼େଇ ଦେଇଛନ୍ତି, କେତେ ଓଷା ବାର କରିଛନ୍ତି, କେଉଁଥରେ ଆପଣ ସକ୍ସେସ୍ ହେଇନାହାନ୍ତି? ଯଦି ଇଏ ଗୋଟିଏ ଆପଣଙ୍କ ମନକୁ ଆସୁଛି, ନାଇଁ ମୁଁ ଏଇଟା କଲେ ହନୁମାନ ବାବା ମୋ ଡାକ ଶୁଣିବେ, ତ ନିଶ୍ଚିନ୍ତ ଭାବରେ କରନ୍ତୁ। ଆ ଦେହରେ ବି ସେମିତି କିଛି ବଡ଼।
ତୟାରୀ କରିବାକୁ ପଡ଼ିବନି। ମୁଁ ଛୋଟ ଛୋଟ କଥାରେ ଆପଣମାନେ କରିପାରିବେ। ତ ନିଶ୍ଚିନ୍ତ ଭାବରେ କରନ୍ତୁ, କିନ୍ତୁ ମନରେ କେବେ କୋଶ୍ଚିନ୍ ମାର୍କ ରଖି ଏ ପୂଜା କରନ୍ତୁନି। ସବୁବେଳେ ପୁରା ଏକଦମ ସମର୍ପଣ କରିଦିଅନ୍ତୁ, ନାଇଁ ବାବା, ସେତିକି ଭରସା, ବିଶ୍ୱାସ, ଭକ୍ତି ମୋର ଅଛି, ଆପଣ ମୋ ଡାକ ଶୁଣିବେ ଆଉ ମୁଁ କରିବି। ଏତେ ସବୁ କରିସାରିଲେଣି, ଗୋଟେ ଥର ନିହାତି ଭାବରେ କରନ୍ତୁ। ଆଉ ପ୍ରଭୁଙ୍କୁ ଡାକୁଛି କି ପ୍ରଭୁ ଆପଣଙ୍କ ଡାକ ନିହାତି ଭାବରେ ଶୁଣନ୍ତୁ ଆଉ ଆପଣଙ୍କୁ ସେ ସୁଯୋଗ ଦିଅନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନେ ଆପଣ ଭାଙ୍ଗି ପଡ଼ୁଥିବେ, ଆପଣ ନିଜେ ଯେତିକି ଭାଙ୍ଗି ପଡ଼ୁନଥିବେ ନା, ମୁଁ ଜାଣିଛି ଆଖପାଖର ଲୋକ ଆପଣଙ୍କୁ ସେତେ ଭାଙ୍ଗି ଦେଉଥିବେ। ଯେଉଁ ବନ୍ଧୁବାନ୍ଧବ, ଆଖପାଖର ସାହି ପଡ଼ିଶା ଲୋକ, ଏମିତିକି ଘରର ଯେଉଁ ରୁହନ୍ତି ବି ଶାଶୁ, ସବୁ ଶାଶୁ ଶ୍ୱଶୁର ନୁହନ୍ତି, କିଛି କିଛି ଜାଗାରେ ଥାଆନ୍ତି ଶାଶୁ ଶ୍ୱଶୁର, ଏମିତିକି ଦରକାର ବେଳେ ହଜବ୍ୟାଣ୍ଡ ଯାହାର ହାତ ବି ଧରିଥିବ, ସେମାନେ ବି କହିବାକୁ ପଛାନ୍ତିନି କି ତୁ ଏ ଘରକୁ ଗୋଟେ ବଂଶ ଦେଇପାରିଲୁନି ପିଲା, ବହୁତ ପ୍ରକାର ଟାହି ଟାପରା କରି କୁହନ୍ତୁ। କିନ୍ତୁ ଗୋଟେ ଥର ସେମାନେ ଭାବନ୍ତିନି କି ଯଦି ଆମେ ସେଇ ଜାଗାରେ ଥାଆନ୍ତୁ। ଗୋଟେ ଯେତେବେଳେ ଶାଶୁ ଗୋଟେ ବୋହୂକୁ କୁହେ କି ନାଇଁ, କଥାରେ କଥାରେ ତୋର କିଛି ହେଲା, ମାନେ ସେମାନେ ତ ଡାଇରେକ୍ଟ କୁହନ୍ତିନି, ଇନଡାଇରେକ୍ଟଲି ବହୁତ ଭଲ ଭାବରେ କୁହନ୍ତି, ଅନ୍ୟମାନଙ୍କୁ ବସେଇ ଶିଖେଇ ଦେଖେଇ ଏମିତି। ତ ବାସ୍ ସେମାନେ ଗୋଟେ ଥର ଭାବନ୍ତିନି ଯଦି ମୁଁ ଏଇ ଜାଗାରେ ଥାଆନ୍ତି, ଯଦି ମୋ ଝିଅ ଏଇ ଜାଗାରେ ଥାଆନ୍ତା, ସେମାନେ କେବେ ବି ଭାବନ୍ତିନି। ତେଣୁକରି ସେମାନଙ୍କ କଥାକୁ ସବୁବେଳେ ଭାବେ ପାଇଁ ଇଗ୍ନୋର କରନ୍ତୁ, ସେମାନଙ୍କ କଥା ଶୁଣନ୍ତୁନି। ଆଉ ଯେଉଁ ଭାଇମାନେ ଭଉଣୀମାନଙ୍କର ହାତ ଧରିଛନ୍ତି ନା, ତ ସେମାନେ କମ୍ ସେ କମ୍ ବୁଝନ୍ତୁ, ସେମାନଙ୍କ ସାଥ ନିହାତି ଦରକାର। ଆଉ ସେମାନେ ଯଦି ସେତିକି ଭଲ ପାଇବା, ସପୋର୍ଟ ଦେବେ ସେମାନଙ୍କ ସ୍ତ୍ରୀମାନଙ୍କୁ ନା, ତ ତାଙ୍କର ଆଉ କୌଣସି ନିନ୍ଦା ଅପବାଦ ଡର ପାଇଁ ଭୟ ରହିବନି। ପିଲା ନହେଲା ତ କ'ଣ ହେଇଗଲା? ଆଜିକା ଡେଟ୍ରେ ବହୁତ ଲୋକଙ୍କର ପିଲା ନାହିଁ, ତା ମାନେ କ'ଣ ସେମାନେ ମା ନୁହନ୍ତି? ହଁ ଆଜ୍ଞା, ସେମାନେ ବହୁତ ସୁନ୍ଦର ମା। ଆପଣ ଆପଣଙ୍କ ଝିଆରୀ, ପୁତୁରା, ଭାଣିଜୀ, ଏମାନେ ଗାଁ ପିଲା, ଛୋଟ ଛୋଟ ଛୁଆ, ସମସ୍ତଙ୍କର ମା। ଆମେ ତ କେବଳ ଗୋଟିଏ ଦୁଇଟା ପିଲାର ମା ହେଉଛୁ, ଆପଣ ତ ପୁରା ସଂସାରର ମା ଚାହିଁଲେ ହେଇପାରିବେ। ଆଉ ଗୋଟେ କଥା, ସୁନ୍ଦର କଥା କ'ଣ ଜାଣିଛନ୍ତି? ଆପଣ ଏମିତି କରନ୍ତୁ, ଆପଣଙ୍କୁ ଯଦି ଲାଗୁଛି କି ନାଇଁ ମୁଁ ମୋ ଲାଇଫ୍ ସରିଗଲା, ଇଏ ସିଏ ବହୁତ ଚିନ୍ତାଧାରା ମୁଣ୍ଡକୁ ଆସିବ, ତ ଆପଣ ନା ଗୋଟେ ଆଣ୍ଠୁଆ ଗୋପାଳ, ଛୋଟ ଆଣ୍ଠୁଆ ଗୋପାଳ ନା, ତାଙ୍କୁ ଘରକୁ ଆଣନ୍ତୁ। ଆଉ ତାଙ୍କ ସେବାରେ ଯେମିତି ଆପଣ ଆପଣଙ୍କର ପିଲାଟି ହେଇଥିଲେ ତାଙ୍କ ସେବା କରିଥାନ୍ତେ, ଆପଣ ସେଇ ଆଣ୍ଠୁଆ ଗୋପାଳକୁ ଆଣି ତାଙ୍କ ସେବାରେ ପୁରା ଦିନ ରାତି ଏକ କରିଦିଅନ୍ତୁ। ସକାଳୁ ଯେମିତି ଆପଣଙ୍କ ପିଲାକୁ ଉଠିବା, ସେମିତି ପିଲାକୁ ଉଠାନ୍ତୁ, ତାକୁ ମାଲିସ କରନ୍ତୁ, ତାଙ୍କୁ ଗାଧେଇ ଦିଅନ୍ତୁ, ତାଙ୍କୁ କ୍ଷୀର ଦିଅ, କ୍ଷୀର ପିଇବା, ଗରମ ଗରମ କ୍ଷୀର କରିକିନି କ୍ଷୀର ଦିଅନ୍ତୁ, ଆଉ ଖାଇବାକୁ ଦିଅନ୍ତୁ, ଜଳଖିଆ ଦିଅନ୍ତୁ, ତାଙ୍କୁ ଶୁଆଇ ଦିଅନ୍ତୁ ରାତିରେ, ତାଙ୍କ ସାଙ୍ଗରେ ସମୟ ହେଲେ ବସି କଥା ହୁଅନ୍ତୁ। ଦେଖିବେ ଆପଣଙ୍କୁ ଜମା ବି ଫିଲ୍ ହେବନି କି ଆପଣଙ୍କ ପିଲା ନାହିଁ। ଆପଣ ବାହାରକୁ ଯାଇଥିବେ ନା କେଉଁଠି ବି ଆପଣଙ୍କ ବି ମନ ହେବ ନାଇଁ ମୁଁ ଗୋଟେ ଚକୋଲେଟ୍ କିଣିକିରି ନେବି ଆଉ ସିଏ ଘରେ ଅଛି ଲାଲା ମୋର। ତ ଆପଣ ଏକରେ ତ ଆପଣ ଭକ୍ତି ମାର୍ଗରେ ଚାଲିଯିବେ, ଆପଣଙ୍କୁ ଧର୍ମ ତ ଅର୍ଜନ ହେବ, ତା ସହିତ ଆପଣ ନା ଏତେ ପଜିଟିଭିଟି ଫିଲ୍ କରିବେ ନା, ଆପଣଙ୍କୁ କିଛି ଫରକ ପଡ଼ିବନି କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କିଏ କ'ଣ ନିନ୍ଦା। ହଁ, ଏଇଟା ସତ କି ରକ୍ତ ରକ୍ତ, ଆପଣ ସେତିକି ସେ ଫିଲ୍ କରିପାରିବେନି, କିନ୍ତୁ ବିଶ୍ୱାସ କରନ୍ତୁ ଆପଣ ସେଇ ଭାବରେ, ସେଇ ବିଶ୍ୱାସରେ ଆଉ ସେଇ ଭଲ ପାଇବାରେ ଆପଣ ଲାଲାଙ୍କୁ ଘରକୁ ଆଣିବେ ଆଉ ତାଙ୍କ ସେବା କରିବେ ନା, ଜଣା ନାହିଁ ହେଇପାରେ ତାଙ୍କ ସେବା କରୁ କରୁ ଆପଣ କେବେ ମାଆର ସେ ଅନୁଭବ ପାଇଯିବେ ଆଉ ଆପଣ ସତରେ ବି ପ୍ରେଗନେଣ୍ଟ ହେଇପାରନ୍ତି। କିନ୍ତୁ ଆପଣ ଗୋଟେ ଥର ଲାଲାଙ୍କୁ ଘରକୁ ଆଣନ୍ତୁ, ଯେଉଁମାନଙ୍କର ନାହିଁ ବା ସେମାନଙ୍କୁ କହୁଛି, ଆଣ୍ଠୁଆ ଗୋପାଳକୁ ଆଣନ୍ତୁ, ଆପଣ ତାଙ୍କୁ ପିଲା ଭାବିକିରି ପୁରା ସେବା କରନ୍ତୁ। ଏମିତି ନାହିଁ ଯେଉଁମାନଙ୍କର ପିଲା ନାହିଁ ସମସ୍ତେ ଆଣନ୍ତୁ, ମୁଁ ବି ଆଣି କରୁଛି, ଦେଖିଥିବେ ମୁଁ ପଛ ଭିଡ଼ିଓରେ। କିନ୍ତୁ ପ୍ରତ୍ୟେକ ଘରେ ଆଣ୍ଠୁଆ ଗୋପାଳ ରହିବା ଦରକାର ଆଉ ସେଇଭଳି ପରିବେଶ ରହିବା ଦରକାର। ଆଉ ମୁଁ ଯେମିତିକି କହିଲି, ଆଉ ଯେଉଁ ମାଆ ମାନେ ଯେଉଁ ଏମିତି ସବୁ କହୁଛନ୍ତି ନା ତାଙ୍କ ବୋହୂମାନଙ୍କୁ, ଆଉ ତ ପ୍ଲିଜ୍ ସେମାନଙ୍କୁ ସେମିତି କିଛି ବି କୁହନ୍ତୁନି, କାରଣ ଆପଣ ବି ଜଣେ ନାରୀ। ଏ ଜିନିଷ କାହା ହାତରେ ନଥାଏ ଆଜ୍ଞା। ସେ ଭଉଣୀ କହିଲେ ନା ତାଙ୍କର ପିଲାପିଲି ହେଉନି ବୋଲି ତାଙ୍କ ଶାଶୁ, ତାଙ୍କ ନଣନ୍ଦ ବହୁତ କିଛି କହୁଛି, କିନ୍ତୁ ସେ ନଣନ୍ଦ ବୁଝୁନାହାନ୍ତି। ଯଦି ମୁଁ ସେଇ ଜାଗାରେ ଥାଆନ୍ତି, ସିଏ ଓଲଟି ତାଙ୍କ ମାଆଙ୍କୁ ବୁଝେଇବା କଥା କି ଭାଉଜ ନ ହେଉଛି ତ କ'ଣ ହେଇଗଲା, ମୋ ପିଲା ଅଛି, ମୁଁ ଅଛି। ବହୁତ କିଛି ଗୋଟେ ନଣନ୍ଦ ଚାହିଁଲେ ନା ଗୋଟେ ଭାଉଜକୁ, ଗୋଟେ ମାଆକୁ ବହୁତ ଭଲ ଭାବରେ ବୁଝେଇ ପାରିବ। ଆଗକୁ ଯେଉଁ ଟପିକ୍ ଆଣିବି ନା କାଲିକି, ସେଇଟା ରହିବ କି ନଣନ୍ଦ ଆଉ ଭାଉଜର ସମ୍ପର୍କ।
ତ ବହୁତ ସୁନ୍ଦର ଟପିକଟେ, ନିହାତି ଭାବରେ ଶୁଣିବେ। ଆଉ ବାସ୍ ଏମିତି ଥିଲା କିଛି କଥା, ଛୋଟ କଥା ଥିଲା, ଏତେ ଲମ୍ବା ନଥିଲା। ବଟ୍ ସେ ତାଙ୍କ ମେସେଜ ମୋତେ ଏତେ କଷ୍ଟ ଦେଉଥିଲା। ଆଉ ସେ ବାସ୍ ଗୋଟିଏ କଥା କହୁଥିଲେ, ମୁଁ 100 ଥର ହନୁମାନ ଚାଳିଶା ଦିଦି କରିବି, ଠାକୁର କ'ଣ ମୋ ଡାକ ଶୁଣିବେ, ମୋ କୂଳ ପୁରା କରିବେ। କେଉଁଠି ସ୍ତ୍ରୀମାନେ ଡକ୍ଟର ପାଖକୁ ଯିବା ପାଇଁ ରେଡ଼ି ଅଛନ୍ତି, ତାଙ୍କ ହଜବେଣ୍ଡ ତାଙ୍କ ସାଥ ଦେଉନାହାନ୍ତି, ଯାଉନାହାନ୍ତି। ଏବେ ବି ମୋ ପାଖରେ ମେସେଜ ଭରି ଭରିକିରି ଅଛି, ଏତେ ସବୁ ପ୍ରେଗନେନ୍ସି ବିଷୟରେ ଅଛି ନା, ବହୁତ କଷ୍ଟ ହେଉଛି ଦେଖିଲା ବେଳକୁ, ବହୁତ କଷ୍ଟ ହେଉଛି। ଗୋଟେ ପୁରୁଷ ପିଲା ଯିଏ, ସିଏ ବୁଝିପାରୁନାହାନ୍ତି। ସିଏ ତ ଚାରିଆଡ଼ୁ ବୁଲିକିରି ଆସୁଥିବେ, ଚାରି ଲୋକଙ୍କ ସହିତ ମିଶୁଥିବେ, ବାହାରେ କାମ ଦିନ ସାରା କଲେ, ରାତିରେ ଘରକୁ ଫେରିଲେ। କିନ୍ତୁ ଗୋଟେ ସ୍ତ୍ରୀ ଯେତେବେଳେ ଚାରି କାନ୍ଥ ଭିତରେ ରୁହେ ଆଉ ତା ଚାରି ପାଖରେ ଏସବୁ ଶୁଣିବାକୁ ମିଳେ ନା, ତାକୁ ବି କଷ୍ଟ ହୁଏ। ଆଉ ଆପଣ ଭଉଣୀ ଭାବନ୍ତୁନି କି ଆପଣଙ୍କୁ ବି କଷ୍ଟ ହେଉଛି, କାରଣ ଯେଉଁ ପୁଅଟି ବି ଆପଣଙ୍କର ହାତ ଧରିଛନ୍ତି ନା, ତାଙ୍କର ବି କିଛି ଆଶା ସ୍ୱପ୍ନ ଅଛି। ଆଉ ସିଏ ବି ବାହାରକୁ ଯାଉଛନ୍ତି, ତାଙ୍କୁ ବି ତାଙ୍କ ସାଙ୍ଗସାଥିମାନେ କହୁଥିବେ, ତ ଦୁଇ ଜଣଙ୍କୁ କଷ୍ଟ ହେଉଥିବ। ଆଉ ଏଥିରେ ନା ଜଣେ ଭାଇଙ୍କର ଦୋଷ ଥାଏ, ନା ଜଣେ ଭଉଣୀଙ୍କର ଦୋଷ ଥାଏ। ଇଏ କେବଳ ଭଗବାନଙ୍କ ଆଶୀର୍ବାଦରୁ ହିଁ ମିଳେ। ଆଉ ବେଳେବେଳେ କିଛି ବି ରିପୋର୍ଟରେ ପ୍ରୋବ୍ଲେମ୍ ନଥିବ, ଫିର୍ ବି ବହୁତ ଜଣ ଏ ପ୍ରୋବ୍ଲେମର ସାମ୍ନା କରୁଛନ୍ତି। ଆଉ ଜଣେ ଜଣଙ୍କର ତ ଏମିତିରେ ପ୍ରୋବ୍ଲେମ୍ ଥିବ। ତ ନିହାତି ମୁଁ କହିଛି ନା, ନିହାତି ଭାବରେ ସମସ୍ୟା ଅଛି ମାନେ ସମାଧାନ ଅଛି। ଆପଣ ସମାଧାନର ବାଟ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ନ ହେଉଛି ତ ଭଗବାନଙ୍କ ଉପରେ ପୁରା ଏକଦମ ଏକ ଲୟରେ, ଏକ ମନରେ ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ନିହାତି ଭାବରେ ସେ ଆପଣଙ୍କ ଡାକ ଶୁଣିବେ ଆଉ ଆପଣଙ୍କୁ ସେ ରାସ୍ତା ଦେଖାଇବେ। ମୋର ଯେତେ ଦୂର ବିଶ୍ୱାସ ନା ଭଗବାନଙ୍କ। ଆଉ ସମସ୍ତଙ୍କର ନା ଶାଶୁଘର ଲୋକ ହେଇଗଲା, ବାପଘର ଲୋକ ହେଇଗଲା, ଏ ଟାଇମ୍ରେ ଝିଅଟିକୁ ହେଇଗଲା କି ସେଇ ଯେଉଁ ଝିଅ, ଯେଉଁ ପୁଅ ବି ଇଏ ଟାଇମ୍ରେ ପୁଅମାନେ ଏତେ ଫିଲ୍ କରନ୍ତିନି, ଏତେ ତାଙ୍କ ଫିଲିଙ୍ଗସ୍ ବତେଇ ପାରନ୍ତିନି, କିନ୍ତୁ ଗୋଟେ ଝିଅଟା ପାଇଁ ଏସବୁ ଫିଲିଙ୍ଗସ୍ ବହୁତ କଷ୍ଟ ହୁଏ। ତ ପ୍ରତ୍ୟେକ ଝିଅମାନଙ୍କୁ ନା ଏବେ ଏ ଟାଇମ୍ରେ ସାଙ୍ଗସାଥି ହେଉ, ବାପଘର ହେଉ, ଶାଶୁ, ସମସ୍ତଙ୍କ ସପୋର୍ଟର ଆବଶ୍ୟକତା ରହିଥାଏ। କିଛି ନାହିଁ, କ'ଣ ହେଲା, ନାହିଁ ତ ନାହିଁ, ଭଗବାନ ଅଛନ୍ତି। ଅପେକ୍ଷା ସବୁବେଳେ ପଜିଟିଭିଟି ହିଁ ଦେବେ। କ'ଣ ପାଇଁ ହେଲାନି, କାହିଁକି ହେଲାନି, ଏ ତାର ହେଇଗଲା, ଆର ହେଇଗଲା, କେବେ ବି ତାଙ୍କ ସାମ୍ନାରେ କୁହନ୍ତୁନି। କାରଣ ତାଙ୍କୁ ଯେତେବେଳେ ସେ କଷ୍ଟ ମାନେ କୁହା ହେଉଥିବ ନା କି ତାଙ୍କଠାରୁ ବହୁ ସାନ ସାନ ଝିଅମାନେ କି ଭଉଣୀମାନେ କରିସାରିଥିବେ, ଆଉ ତାଙ୍କ ଆଗରୁ ଇଏ କରିଥିବେ, ଆଉ ଆଙ୍କର ନଥିବ, ତାଙ୍କର ହେଇଯିବ, ଆଉ ତାଙ୍କୁ ଆସି କହୁଥିବେ କି ତାର ହେଇଗଲା, ବହୁତ କଷ୍ଟ ହୁଏ ଆଜ୍ଞା। ତ ସେମିତି କିଛି ବି କରନ୍ତୁନି, ସବୁବେଳେ ପଜିଟିଭ କୁହନ୍ତୁ, ପଜିଟିଭ ଭାବନ୍ତୁ ଆଉ ସବୁବେଳେ ସପୋର୍ଟ କରନ୍ତୁ ଏସବୁ ଜିନିଷକୁ। ଆଉ ଯେଉଁଠି ବି ଏସବୁ ଜିନିଷ ଦେଖୁଛନ୍ତି କି ନିନ୍ଦା, ଅପବାଦ, ଅନ୍ୟାୟ ହେଉଛି, ତାର ନିହାତି ଭାବରେ ବିରୋଧ କରନ୍ତୁ ଆଉ ସେମାନଙ୍କୁ ବୁଝାନ୍ତୁ, କୁହନ୍ତୁ। କାହିଁକି ନା ଆପଣ ଏସବୁ କରିବେ ନା, ଉପରେ ଜଣେ ଦେଖୁଛି। ଆପଣ ଯେବେ ବି ଭୁଲ ପାଇଁ ସ୍ୱର ଉଠେଇବେ ତ ଭଗବାନ ଆପଣଙ୍କ ସାଥ ଦେବେ। କେବେ ମିଛକୁ ଡରିକିରି ଆପଣ ସତକୁ ଦାବି ଦିଅନ୍ତୁନି କି ସମ୍ପର୍କ ଖରାପ ହେଇଯିବ ଭାବିକିରି କୌଣସି ପରିସ୍ଥିତିରେ ବି ଆପଣ ମିଛର ସାଥ ଦିଅନ୍ତୁନି। କୌଣସି ସମ୍ପର୍କ ଖରାପ ହଉ ନ ହଉ, କିଛି ବି ହଉ, ସବୁବେଳେ ସତର ସାଥ ଦିଅନ୍ତୁ। କାରଣ ସତ ଯେଉଁଟା ସତ ନା, ସେଇଟା ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ତାର ତାକତ ଅଛି। ଆପଣ ସତର ସାଥ ଦେବେ ନା, ଦିନେ ନା ଟାଇମ୍ ଲାଗିବ, ବଟ୍ ସବୁବେଳେ ସତର ହିଁ ଜୟ ହେଇଛି। ତ କେବେ ମିଛକୁ ଏସବୁ ଜାଣୁଛନ୍ତି ଗୋଟେ ଝିଅର ଦୋଷ ନାହିଁ, ଫିର୍ ବି କିଏ ତାଙ୍କୁ ପଦେ ଅଧେ କହୁଛି ଆଉ ଆପଣ ହଁ ଏମିତି ହେଇଥିବ, ସେମିତି ହେଇଥିବ, ଏ ଡାକ୍ତରକୁ ଦେଖାଉନଥିବ, ସେଠିକି ଯାଉନଥିବ, ଏମିତି କିଛି ବି କହିକିରି ଆପଣ ସେ ପାପର ଭାଗି ହୁଅନ୍ତୁନି। କାରଣ ସିଏ ମା ହେଇପାରୁନାହାନ୍ତି, ତାଙ୍କଠୁ ବେଶୀ କିଏ ଚାହୁଁଥିବ ମା ହେବା ପାଇଁ? ତାଙ୍କୁ କେତେ କଷ୍ଟ ହେଉଥିବ, ସେ ସବୁ ପ୍ରକାର ଚେଷ୍ଟା। ଆପଣ ବସିକିରି ଘରେ କାହା ବିଷୟରେ କାହାକୁ କହିକିରି ତାଙ୍କ ପରିସ୍ଥିତିର ମଜାକ ଉଡ଼ାନ୍ତୁନି, ବାସ୍ ଏତିକି। ତ ଆଜି ଭିଡ଼ିଓ ଏମିତି ଥିଲା। ବାସ୍ ଭଉଣୀ, ଆପଣ ନିଶ୍ଚିନ୍ତ ଭାବରେ 100 ଥରର ହନୁମାନ ଚାଳିଶା ସଂକଳ୍ପ ପୂଜା କରିପାରିବେ। ଯଦି 11 ଥରର କରୁଛନ୍ତି ବି ଭଲ କଥା। ଆପଣ ମଙ୍ଗଳବାର, ଶନିବାର ଚେଷ୍ଟା କରନ୍ତୁ ସୁନ୍ଦରକାଣ୍ଡ ପାଠ କରିବା ପାଇଁ। ତ ଆପଣମାନେ ନିହାତି ଭାବରେ କରନ୍ତୁ। ଆଉ ଯେଉଁମାନେ ବୁଝିପାରିବେନି, ମୋତେ ନିହାତି ଭାବରେ ପଚାରନ୍ତୁ। ଏତେ ସାରା ଚେଷ୍ଟା କରିଛନ୍ତି, ଏ ଗୋଟେ ଛୋଟ ଚେଷ୍ଟା ନିହାତି ଭାବରେ କରନ୍ତୁ। ଆଉ ହନୁମାନ ବାବାଙ୍କ ପାଖରେ ପ୍ରାର୍ଥନା, ସେ ନିହାତି ଆପଣଙ୍କ ଡାକ ଶୁଣନ୍ତୁ, ଆପଣଙ୍କ କୂଳ ପୂରଣ କରନ୍ତୁ, ଆପଣଙ୍କ ଆଶା ସ୍ୱପ୍ନ ସବୁ କିଛି ସେ ପୂରଣ କରନ୍ତୁ। ଆପଣଙ୍କ ଲାଇଫରେ ଯେତେ ସାରା ଦୁଃଖ ଅଛି ନା, ସବୁ କିଛି ସେ ହରି ନିଅନ୍ତୁ। ହନୁମାନ ବାବାଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା। କଷ୍ଟଭଞ୍ଜନ ଦାଦା ନା, ସେ ତାଙ୍କ ନାଁ ହିଁ କଷ୍ଟ।
ଭଞ୍ଜନ। ଆଉ ପୁରା ଗୁଜୁରାଟରେ ସେ ରାଜା, ତାଙ୍କ ନାଁ ହିଁ କଷ୍ଟଭଞ୍ଜନ। ସେ କାହାର କଷ୍ଟ ରଖନ୍ତିନି, ଆଜି ଯାକେ ତ ରଖିନାହାନ୍ତି। ଆପଣ ଗୋଟେ ଥର ହୃଦୟରୁ ଡାକନ୍ତୁ, ମୋତେ ଯେତେ ଦୂର ବିଶ୍ୱାସ ଭରସା, ଆପଣଙ୍କ କଷ୍ଟ ସେ କେବେ ବି ରଖିବେନି। ସେ ଯେମିତିଆ କଷ୍ଟ ହଉ, ପ୍ରେଗନେନ୍ସି ହଉ, ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଫାଇନାନ୍ସିଆଲି ହଉ, ଆପଣ ହୃଦୟରୁ ଥରେ ଡାକନ୍ତୁ। ଆଉ ହଁ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କର କିଛି ବି ପଚାରିବାର ଥିବ, ତ ଇନଷ୍ଟାରେ ମୋତେ ପଚାରି ପାରିବେ। ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।